ବନ୍ଧା ହେଲେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ଅଭିଯୁକ୍ତ ତଥା ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟରଞ୍ଜନ। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର କହିଛନ୍ତି, ରାଜାଙ୍କ ନାଁରେ ଥିବା 160 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ସତ ବୋଲି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ବୁଧବାର ହାଇକୋର୍ଟ ରାଜା ଚକ୍ରଙ୍କ ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେବା ପରେ ଗୁରୁବାର ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହାପରେ ତାଙ୍କର ପତ୍ନୀ ଓ ସହଯୋଗୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବ ବୋଲି ସୂଚନା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଖାତାରେ 158 କୋଟି ଟଙ୍କାର ଆୟ ଦର୍ଶାଯାଇଛି। 2012-13 ମସିହା ପର୍ଯ୍ୟନ୍ତ ଆୟ ବ୍ୟୟର ଅଡିଟ୍ ହୋଇଥିବା ବେଳେ ତା ପରଠାରୁ ଆଉ ଅଡିଟ୍ ହୋଇନାହିଁ। ପୂର୍ବରୁ ଲୋଡିଂ ଚାର୍ଜ ଟନ୍ ପିଛା 40 ଟଙ୍କା ଥିବାବେଳେ 2017-18 ପରେ ଏହାକୁ 60 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେପଟେ ଖଣି ଅଞ୍ଚଳରେ ଉନ୍ନତି ପାଇଁ ଅର୍ଥ ଖର୍ଚ୍ଚ କଥା କହି 34 କୋଟି ଠକେଇ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହା ବ୍ୟତୀତ ନିଜ ମାଲିକାନାରେ ଥିବା ଗାଡ଼ିଗୁଡ଼ିକରେ 9 କୋଟି ଟଙ୍କାର ତେଲ ପକାଇ ଏହାର ବିଲ୍ ଲୋଡିଂ ଏଜେନ୍ସି ପ୍ରସ୍ତୁତ କରିଥିବା କଥା ମଧ୍ୟ ଜଣାପଡ଼ିଛି। କେବଳ ସେତିକି ନୁହେଁ, ବରଂ ଆଖପାଖ ଲୋକଙ୍କ ସମର୍ଥନ ହାସଲ କରିବା ପାଇଁ ରାଜା ଚକ୍ର 33 କୋଟି ଟଙ୍କା ଗାଁ ଲୋକଙ୍କୁ ବାଣ୍ଟିଥିବା କଥା ଜଣାପଡ଼ିଛି।